ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କର ହୋହଲ୍ଲା। ଆଜି ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ସାର ସମସ୍ୟା ନେଇ ବିଜେଡି ବିଧାୟକ କରିଛନ୍ତି ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ଲାକାର୍ଡ ଏବଂ ବ୍ୟାନର ପ୍ରଦର୍ଶନ ହୋଇଛି।
ମାନ୍ୟବର ବାଚସ୍ପତି,
ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ମାତ୍ର 4 ମିନିଟ୍ ଚାଲିଲା ଏବଂ 4ଟା ଯାଏ ମୁଲତବୀ ରହିଲା ବିଧାନସଭା।
ମାନ୍ୟବର ବାଚସ୍ପତି,
ବିଧାନସଭାର ଆଜି ଆରମ୍ଭରୁ ହଙ୍ଗାମା। ବିଜୁ ଜନତା ଦଳର ବିଧାୟକମାନେ ଆଜି ହଙ୍ଗାମା କରିଛନ୍ତି, ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀଙ୍କର ସାର ସମସ୍ୟାକୁ ନେଇ ଗର୍ଜିଛି ବିଜୁ ଜନତା ଦଳ।
ମାନ୍ୟବର ବାଚସ୍ପତି,
ବିଜେଡି ବିଧାୟକମାନେ ଆଜି ପୋଡିୟମ ତଳେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିବା ସହିତ ହୋହାଲ୍ଲା କେମିତି କରିଛନ୍ତି ଏବଂ ଯାହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ମାନ୍ୟବର ବାଚସ୍ପତି,
ଏବଂ ଗତକାଲି କଂଗ୍ରେସର ହାଇଡ୍ରାମା ପରେ ଆଜି ବିଧାନସଭାରେ ଦେଖିବା କି ଗର୍ଜିଛି ବିଜେଡି। ଆଜି ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯାହା କହିବା କଥା କି ଚାଷୀ ସାର ସମସ୍ୟା ନେଇ ଅସୁବିଧାରେ ଅଛନ୍ତି, ଏନେଇ ବିଧାନସଭାରେ ଆଲୋଚନା ହେଉନି, ତେଣୁ ବିଜେଡି ଏନେଇ ପ୍ରତିବାଦ କରୁଛି, ଯାହା ବିଜୁ ଜନତା ଦଳର ବିଧାୟକମାନେ ଦାବି କରିଛନ୍ତି, ଯାହା ସେମାନେ କହିଛନ୍ତି।
ମାନ୍ୟବର ବାଚସ୍ପତି, ମାନ୍ୟବର ବାଚସ୍ପତି,
ଆଜି ଗୃହରେ ବାଚସ୍ପତିଙ୍କର ବାରମ୍ବାର ଅନୁରୋଧ କରିବା ପରେ ବି ବିଜେଡି ବିଧାୟକମାନେ ଶୁଣି ନଥିଲେ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ପ୍ରତିବାଦ ଜାରି ରଖିଥିଲେ, ଯାହାପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ମାନ୍ୟବର ବାଚସ୍ପତି, ମାନ୍ୟବର ବାଚସ୍ପତି, ମାନ୍ୟବର ବାଚସ୍ପତି,
ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରମିଳା କହିଛନ୍ତି କି ଆବଶ୍ୟକୀୟ ସାର ମିଳୁନଥିବାରୁ ଚାଷୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ଚାଷୀଙ୍କର ସଂଖ୍ୟା ହେଉଛି 60 ଭାଗ, ତେଣୁ ଚାଷୀଙ୍କ ସମସ୍ୟା ବାବଦରେ ଆଲୋଚନା ପାଇଁ ଆମେ ଦାବି କରିଥିଲୁ, ଯାହା କହିଛନ୍ତି ପ୍ରମିଳା।
ମାନ୍ୟବର ବାଚସ୍ପତି,
କାଲିଠାରୁ ଯଦି ପ୍ରଶ୍ନକାଳ ବାତିଲ କରି ଆଲୋଚନା କରା ନଯାଏ ତେବେ ଗୃହ ଆମେ ଚଲାଇ ଦେବୁ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି।
ମାନ୍ୟବର ବାଚସ୍ପତି,
ବିଜେଡିକୁ କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ବିଜେଡି କେବଳ ମାଇଲେଜ ଟର୍ନ କରୁଛି। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ଆଲୋଚନା ହୋଇଥାନ୍ତା, କିନ୍ତୁ ବିଜେଡି ହଟ୍ଟଗୋଳ କରି ଆଲୋଚନା କରାଇଦେଲାନି। ବିଜେଡି କେବଳ ମାଇଲେଜ ଟର୍ନ କରୁଛନ୍ତି ବୋଲି କହିଛନ୍ତି। ସମବାୟ ସମିତି ଆଗରେ ଜାଲ ଚାଷୀଙ୍କୁ ବିରୋଧୀ ଠିଆ କରି ଆନ୍ଦୋଳନ କରୁଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି କି ବିଜେପି ଓ ବିଜେଡି ଏକ, ଯାହା ପ୍ରମାଣିତ ହୋଇଛି।
କରୁଛି, ନିଜ ସ୍ଥାନକୁ ଯାଆନ୍ତୁ।
ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କଲେ।
ପ୍ରଶ୍ନକାଳ ଚାଲିଛି, ଆପଣମାନେ।
ବିଜେଡି ବିଜେପି କଥା ହୋଇ ବିଧାନସଭାକୁ ବନ୍ଦ କରିଦେଲେ।
ମାନ୍ୟବର ବାଚସ୍ପତି, ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି।
ଚାଷୀଙ୍କୁ ସାର ମିଳୁନି, ଏଭଳି ସ୍ଥିତିରେ ଆଲୋଚନା ହୋଇଥିଲେ ସରକାର ସମ୍ବେଦନଶୀଳ ହୋଇଥାନ୍ତେ।
ରାଜ୍ୟରେ ବର୍ତ୍ତମାନ ସାର ସଙ୍କଟ ଦେଖିବାକୁ ମିଳିଛି।
ଚାଷୀର ନିଶ୍ଚିତ ସାର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ ସାର ସଙ୍କଟ, ସାର ଜାଲିଆତି ଏ ସମସ୍ତ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲା ବିଜୁ ଜନତା ଦଳ ଏବଂ ଯେହେତୁ ମୁଲତବୀ ଘୋଷଣା କରି 4ଟା ପର୍ଯ୍ୟନ୍ତ ଗୃହରେ ଆଲୋଚନା ହୋଇପାରିଲାନି, ବାଚସ୍ପତି ଗୃହକୁ ମୁଲତବୀ କଲେ।
ଆଜି ବିଧାନସଭାରେ ମଧ୍ୟ ସାର ପ୍ରସଙ୍ଗକୁ ନେଇ ତାତି ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ମଧ୍ୟ ପ୍ରାରମ୍ଭରୁ ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଥିଲା। 4ଟା ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ହେଲା, କାରଣ ଗୃହ ସ୍ୱାଭାବିକ ହେଲା ନାହିଁ। ଏ ତମାମ ପ୍ରସଙ୍ଗରେ ଆମ ସହିତ ଅଛନ୍ତି, ଆଲୋଚନା କରିବା, ଆମ ସହିତ ଅଛନ୍ତି ବିରୋଧୀ ଦଳ ଉପନେତା ପ୍ରଶ୍ନ ଆଚାର୍ଯ୍ୟ। ସାର୍, ପ୍ରଥମେ ନିଜକୁ ସ୍ୱାଗତ କରିବି।
ସେଥିପାଇଁ ଏ ବିଷୟରେ ଗୃହରେ ବାଚସ୍ପତି କହିଛନ୍ତି ଆଉ ଯୋଉ କଂଗ୍ରେସ କରିଥିବା ଯୋଉ ଅନାସ୍ଥା ପ୍ରସ୍ତାବ ରାଜ୍ୟ
ସାର୍, ଆଜି ଆରମ୍ଭରୁ ପ୍ରଶ୍ନକାଳ ଆରମ୍ଭରୁ ଆପଣମାନେ ପ୍ରଶଂସାର ଉଠାଇଲେ, ପୂର୍ବରୁ ଆପଣ ରାଜଭବନ ସମ୍ମୁଖରେ ପ୍ରତିବାଦ କଲେ।
ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ରାଜ୍ୟର ସବୁଠାରୁ ଜ୍ୱଳନ୍ତ ସମସ୍ୟା।
ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଆଣିଛି, ବିଜୁ ଜନତା ଦଳ ଅପେକ୍ଷା କରିଛି ଯଦି ପ୍ରସ୍ତାବକୁ ବାଚସ୍ପତି ନେଉଛନ୍ତି, ଆଲୋଚନା ପ୍ରସଙ୍ଗକୁ ନେଉଛନ୍ତି, ତାହେଲେ ଯାଇ ବିଜୁ ଜନତା ଦଳ ଏ କଥା ଉପରେ ନଜର ରଖିଛି ଆଉ ଆଗକୁ ନିଶ୍ଚିତ ଭାବେ ଯଦି ବାଚସ୍ପତି ନିଅନ୍ତି, ତାପରେ ବିଜୁ ଜନତା ଦଳ ସେ ବିଷୟରେ ତର୍ଜମା କରି ଆଲୋଚନା କରିବ।
ଆମେ 3 ଦିନ ତଳେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେଖା କରି ଏ ସମସ୍ୟା ସମ୍ପର୍କରେ ଅବଗତ କରିଛୁ। ଆମେ ସରକାରଙ୍କୁ ବି ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଚାଷ ସମୟରେ ଚାଷୀକୁ ସାର ଉପଲବ୍ଧ କରିପାରୁନାହାନ୍ତି ସରକାର। ଆପଣ ଦେଖିବେ, ପ୍ୟାକ୍ସ ପାଖକୁ ଯିବେ, ଲ୍ୟାମ୍ପସ୍ ପାଖକୁ ଯିବେ, ଲମ୍ବା ଲମ୍ବା ଲାଇନରେ ଚାଷୀମାନେ ଛିଡ଼ା ହେଇଛନ୍ତି।
ଅନେକ ଅଭିଯୋଗ ଜନାଦେଶ ଗ୍ରହଣ ବିଜେପି
ଅନେକ ଜାଗାରେ ଚାଷୀ ଘରର ମାଆମାନେ, ଭଉଣୀମାନେ, ବୋହୂମାନେ, ମହିଳାମାନେ ପଖାଳ କଂସା ଧରିକି ଲାଇନରେ ଛିଡ଼ା ହେଉଛନ୍ତି। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି।
Thank you, sir.
ଯଦି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି, ସାର ଚାଷୀଙ୍କୁ ଉପଲବ୍ଧ କାହିଁକି କରାଯାଉନାହିଁ? କ'ଣ କଳାବଜାରୀମାନଙ୍କୁ ସାହାଯ୍ୟ କରିବା ପାଇଁ? ସରକାର କହୁଛନ୍ତି, ମାନ୍ୟବର ଜଣେ ମନ୍ତ୍ରୀ କହିଲେ ଯେ ଚାଷୀମାନେ ରାଜନୀତି କରୁଛନ୍ତି। ଚାଷୀମାନଙ୍କର ଏତେ ଫୁରସତ ଅଛି ରାଜନୀତି କରିବେ ଚାଷ ସମୟରେ? ଚାଷୀମାନଙ୍କ ଏଇଟା ପୋଡ଼ା ଘାରେ ଚୂନ ତୁମେ ଦଉନ, ଲଙ୍କା ଦଉନ, ତୁମେ ଅପମାନିତ କରୁନ ଚାଷୀକୁ, ତାର ଆତ୍ମସମ୍ମାନ ଉପରେ ତୁମେ ବାଧା ଦଉନ, ତାର ପେଟରେ ବି ଲାତ ମାରିଲ, ତାର ସମ୍ମାନ ଉପରେ ବି ତୁମେ ଆଞ୍ଚ ଆଣିଲ।
ଆଜି ସ୍ପେସିଫିକ ସାର୍ ଆପଣ
ତେଣୁ ଆମର ସ୍ପେସିଫିକ୍ ହେଉଛି ଯେ ଚାଷ ସମ୍ପର୍କରେ ବ୍ୟାପକ ଭାବରେ ଏ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା ହଉ।
ସାର୍, କଂଗ୍ରେସ ଏ ପ୍ରସଙ୍ଗ ନେଇ ମୁଲତବୀ ଆଣିଥିଲା,
ଦେଖନ୍ତୁ, ମୁଲତବୀ ପ୍ରସ୍ତାବ କେତେ ସମୟ ଆଲୋଚନା ହୁଏ?
ହଁ,
ଆମେ ଚାହୁଁଛୁ ଏଇଟା ବ୍ୟାପକ ଭାବରେ ଆଲୋଚନା ହଉ। ମୁଲତବୀ ପ୍ରସ୍ତାବରେ ଆମକୁ ମାତ୍ର 15 ମିନିଟ୍ ସମୟ ମିଳିବ, କଂଗ୍ରେସ ଦଳକୁ 10 ମିନିଟ୍ ସମୟ ମିଳିବ କି 8 ମିନିଟ୍ ସମୟ ମିଳିବ। ଏଇଟା କ'ଣ ପର୍ଯ୍ୟାପ୍ତ ସମୟ? ଏତେ ଭିତରେ ବିରାଟ ସମସ୍ୟାର ଆଲୋଚନା ହେଇପାରିବ?
ଗୋଟେ ସ୍ୱତନ୍ତ୍ର ଆଲୋଚନା ଚାହୁଁଥିଲେ ସାର୍ ଆପଣ।
ସରକାର ତ ଏସ୍କେପ୍ କରିବା ପାଇଁ ସିଚୁଏସନକୁ ଚାହୁଁଛନ୍ତି। ସରକାର ତ ଚାହୁଁନାହାନ୍ତି ଯେ ଆଲୋଚନା ହଉ ବୋଲିକିରି। 5 ମିନିଟ୍ 7 ମିନିଟ୍ ଆଲୋଚନାରେ ସମାପ୍ତ ହେଇଯାଉ ଇସ୍ୟୁ। ଆମେ ଚାହୁଁଛୁ ବ୍ୟାପକ ଭାବରେ ଏଇଟା ଆଲୋଚନା ହଉ।
ସାର୍, ଆଜି ଯେତେବେଳେ କଂଗ୍ରେସ ସେଇ କଥା ହିଁ କହୁଛି, ଯେତେବେଳେ ଆପଣମାନେ ଦେଇଥିଲେ ହୁଏତ ଆଲୋଚନା ଆଜି ପ୍ରଶ୍ନକାଳରେ ଆପଣମାନେ ଟୋଟାଲ ଆଲୋଚନା ହେଇପାରିଲାନି, କେବଳ ଆପଣମାନଙ୍କ ପାଇଁ ହିଁ ଆଲୋଚନା ହୋଇପାରିଲାନି। ଆପଣ ବିଜେଡି ସହିତ ମିଶି।
ଆରେ ମୁଁ କହୁଛି ସେ ଆଲୋଚନା ଅଳ୍ପ ସମୟ ପାଇଁ ହେଇଥାନ୍ତା ଆଡଜର୍ନମେଣ୍ଟ ମୋସନରେ, ଆମେ ବ୍ୟାପକ ପରିବ୍ୟାପ୍ତ ଆଲୋଚନା ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ ବିରୋଧୀ ଦଳ ଉପନେତା, ସ୍ପଷ୍ଟ ଭାବେ କହୁଥିଲେ କି ଯେତେବେଳେ କଂଗ୍ରେସ ଏ ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲେ, ଯେହେତୁ ସ୍ୱଳ୍ପ ସମୟରେ ଆଲୋଚନା ହେଇଥାନ୍ତା, ବିରୋଧୀଙ୍କୁ ବିଜେଡିକୁ କମ୍ ସମୟ ମିଳିଥାନ୍ତା, ତେଣୁ ଗୋଟେ ସ୍ୱତନ୍ତ୍ର ଆଲୋଚନା ପାଇଁ ମଧ୍ୟ ବିଜେଡି ଦାବି କରୁଥିଲା। କିନ୍ତୁ ଆରମ୍ଭରୁ ଗୃହ ମୁଲତବୀ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ଚେତନ ସାଙ୍ଗେ ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ସାର ସଙ୍କଟକୁ ନେଇ ଆଜି ବିଧାନସଭା ମଧ୍ୟ ତାତିଥିଲା। ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିରୋଧୀ ବିଜେଡି ପ୍ରସଙ୍ଗକୁ ନେଇ ମଧ୍ୟ ୱେଲକୁ ଓହ୍ଲାଇଥିଲା, କିନ୍ତୁ କଂଗ୍ରେସ ନିଜ ସିଟ୍ରେ ଥାଇ ମଧ୍ୟ ଆଲୋଚନା ପାଇଁ ଚାହିଁଥିଲା, କାରଣ ଆଜି ୟାକୁ ନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଥିଲା। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳର ଉପନେତା ଅଛନ୍ତି ଅଶୋକ ଦାସ। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆଜି ଯେତେବେଳେ ବିଜେଡି ଏ ପ୍ରସଙ୍ଗକୁ ନେଇ ଓହ୍ଲାଇଥିଲା, ୱେଲକୁ ଓହ୍ଲାଇଥିଲା, କିନ୍ତୁ ଆପଣମାନେ ନିଜ ସିଟ୍ରେ ଥିଲେ, ଆପଣମାନେ କ'ଣ ଚାହୁଁଥିଲେ ସେ ସମୟରେ ଆଲୋଚନା ପାଇଁ?
ଆମେ ସିଟ୍ରେ ରହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଗତକାଲି ମୁଲତବୀ ପ୍ରସ୍ତାବରେ ଆମେ ଆଣିଥିଲୁ ଯେ କୃଷକମାନଙ୍କର ସମସ୍ୟା, ସାରର ଅଭାବୀ ବିକ୍ରି ଏବଂ କୃଷକମାନେ ଚାଷୀମାନେ ରାଜରାସ୍ତାରେ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେହେତୁ ମୁଲତବୀ ପ୍ରସ୍ତାବକୁ ଆମେ ଦେଇଥିଲୁ, ଯେଉଁମାନେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି ସେମାନେ ଆଜି ହୁଏଲକୁ ଗଲେ। ତେଣୁ ଆମେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମ୍ବେଦନଶୀଳ ଥିବାରୁ, ସରକାରଙ୍କ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ଆବଶ୍ୟକତା ଅନୁଭବ କରିଥିବାରୁ ଆମେ ନିଜ ଚେୟାରରେ ଛିଡ଼ା ହେଇ ଆମର ପ୍ରତିବାଦ ଆମେ କଲୁ ଏବଂ ଚାଷୀମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ।
ସାର୍, ବିଜେଡିର ଏଠି ଯେଉଁ ଦାବି ରହୁଛି କି ଯଦି ମୁଲତବୀ ଆଲୋଚନା ଆପଣମାନେ ଚାହୁଁଥିଲେ, କିନ୍ତୁ ବିଜେଡିକୁ କହିବାର କମ୍ ସୁଯୋଗ ମିଳିଥାନ୍ତା, ଯେହେତୁ ଏ ବିଜେଡି ଇସ୍ୟୁକୁ ରେଜ୍ କରିଛି, ପୂର୍ବରୁ ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି, ତେଣୁ ଗୋଟେ ବିସ୍ତୃତ ଆଲୋଚନା ଚାହୁଁଥିଲା। ଆପଣମାନେ ଏକମତ ଏଥିରେ?
ଏକଦମ 100% ଏକମତ ତ ଚାଷୀମାନଙ୍କ କ୍ଷେତ୍ରରେ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ସବୁବେଳେ ଏକମତ ଏବଂ ସଚେତନ, କିନ୍ତୁ ଭଣ୍ଡୁର କରିବାର କିଛି କାରଣ ନାହିଁ। ତେଣୁ ମୋର କହିବା କଥା ଯେ ଯଦି ବିଜେଡ଼ି ଭାଇମାନେ ଆଲୋଚନାକୁ ଯାଇଥାନ୍ତେ, ହୁଏତ ଆମେ ବାଚସ୍ପତିଙ୍କ ମହୋଦୟଙ୍କ ଠାରୁ ଆଉ ଅନୁମତି ନେଇ ଆଉ ଟିକେ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରି ଚାଷୀମାନଙ୍କ ପାଇଁ ଗୋଟେ 2 ଘଣ୍ଟା ଆଲୋଚନାର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରିଥାନ୍ତେ। କେତେ ଦୂର ସରକାର ତାକୁ ଗ୍ରହଣ କରିଥାନ୍ତେ ଏବଂ କେତେ ଦୂର ତାକୁ ଆଲୋଚନାକୁ ନେଇଥାନ୍ତେ, ସେତେବେଳେ ସରକାରଙ୍କୁ ସେ ପ୍ରଶ୍ନ କରାଯାଇ ପାରିଥାନ୍ତା। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ଯେତେବେଳେ ଭଣ୍ଡୁର ହେଇଗଲା କାର୍ଯ୍ୟକ୍ରମ, ସରକାର ତ ଖୋଜୁଥିଲେ ଯେ କିପରି ବିରୋଧୀ ୟାକୁ ଭଣ୍ଡୁର କରିଦିଅନ୍ତୁ ଏବଂ ସେ ସୁଯୋଗଟା ସେ ନେଇଗଲେ।
ବିଜେଡି ଭଣ୍ଡୁର କଲା କହୁଛନ୍ତି, କାହିଁକି ଭଣ୍ଡୁର କଲା ବୋଲି ଭାବୁଛନ୍ତି
ନିଶ୍ଚିତ ଭଣ୍ଡୁର ହେଲା। କେମିତି ଆପଣଙ୍କର ମୁଲତବୀ ପ୍ରସ୍ତାବ ଅଛି, ବିଜେଡ଼ି ବାଲାଙ୍କ ପାଇଁ ସୁଯୋଗ ଅଛି, 5 ମିନିଟ୍ ହଉ, 2 ମିନିଟ୍ ହଉ, 1 ମିନିଟ୍ ହଉ, ଗୋଟେ ସୁଯୋଗ ତ ଅଛି ନା ଆଲୋଚନା କରିବା ପାଇଁ। ସେଇଠି ତ ଆମେ ଦାବି ଉପସ୍ଥାପନ କରିପାରିଥାନ୍ତେ, ଆଉ ଆମକୁ ଅଧଘଣ୍ଟା ସମୟ ଦିଆଯାଉ, ଏଇଟା ପର୍ଯ୍ୟାପ୍ତ ସୁଯୋଗ ନାହିଁ, ଆମେ ସମସ୍ତେ ଆଲୋଚନାରେ ଭାଗ ନେବା ଦରକାର।
ସାର୍? କାହିଁକି ଭଣ୍ଡୁର କଲା ବୋଲି ଭାବୁଛନ୍ତି? ସେଇ ପ୍ରସଙ୍ଗକୁ ନେଇ ବିଜେଡି ଉଠାଉଥିଲେ।